ବିଗିଡ଼ିଗଲା ନୂଆପଡ଼ା ଉପନିର୍ବାଚନର ଗଣିତ, ଦୋହଲିଗଲା ବିଜେଡ଼ିର ଗଡ଼। ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡ଼ିର ଟାଣୁଆ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ସମସ୍ତଙ୍କୁ ଚକିତ କରି ସେ ଆଜି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଯୋଗଦାନରେ ଯେଉଁ ଯେଉଁ ଚେହେରା ଉପସ୍ଥିତ ଥିଲେ ମଞ୍ଚ ଉପରେ, ସେମାନଙ୍କୁ ଦେଖିଲେ ଏକଥା ସ୍ପଷ୍ଟ ହେଉଛି ଯେ ନୂଆପଡ଼ା ଉପନିର୍ବାଚନରେ ବିଜେପି ଏହାର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଘୋଷଣା କରିବ। ଯଦିଓ ସେ ଆଜି ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି, କିନ୍ତୁ ତାଙ୍କ ନାଁ ନୂଆପଡ଼ା ପ୍ରାର୍ଥୀ ଭାବେ ଘୋଷଣା ହୋଇନାହିଁ। କିନ୍ତୁ ଏହା ସ୍ପଷ୍ଟ ହୋଇଯାଇଛି ଏବଂ ଏକଥା ସ୍ପଷ୍ଟ ଇଙ୍ଗିତ ଦିଆସରିଛି ଯେ ଆଗାମୀ ଦିନରେ ଉପନିର୍ବାଚନର ବିଜେପିର ପ୍ରାର୍ଥୀ ହେବେ ଜୟ ଢୋଲକିଆ। କିନ୍ତୁ ଜୟ ଢୋଲକିଆ ଏତେ ବଡ଼ ଡିସିସନ୍ କାହିଁକି ନେଲେ, ତାହା ଜୟ ଢୋଲକିଆ ତ କହିଛନ୍ତି, କିନ୍ତୁ ତା ପୂର୍ବରୁ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସବୁଠାରୁ ଲୋକପ୍ରିୟ ଲୋକଙ୍କ ନେତା ମୋହନ ମାଝୀ, ଚାଲନ୍ତୁ ଶୁଣିବା ତାଙ୍କର ମୁହଁରୁ। ଯେଉଁ ସମୟରେ ଜୟ ଢୋଲକିଆ ପାର୍ଟିରେ ଯୋଗ ଦେଲେ ଅଫିସିଆଲି ଭାବେ ଏବଂ ଜୟଙ୍କୁ ନେଇକି ବିଜେପିର ଆସ୍ପିରେସନ୍ କ'ଣ ଅଛି, ଆକାଂକ୍ଷା କ'ଣ ଅଛି ଏବଂ କେଉଁ ଅଧୁରା କାମ ନୂଆପଡ଼ାରେ ବାକି ଅଛି ଯାହାକୁ ରାଜେନ୍ଦ୍ର ଢୋଲକିଆ ଏବଂ ବିଜେଡ଼ି ପୂରଣ କରିପାରିନଥିଲା, ତାକୁ କେଉଁଭଳି ଭାବେ ଚଳିତ ରାଜ୍ୟ ସରକାର ବା ମୋହନ ମାଝୀଙ୍କ ସରକାର କେଉଁଭଳି ଭାବେ ଜୟଙ୍କ ହାତ ଧରି ନୂଆପଡ଼ାକୁ ବିକାଶର ଆଗକୁ ନେବେ, ସେ ବାବଦରେ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ଚାଲନ୍ତୁ ଶୁଣିନେବା।
ଯେଉଁ ଆଶା ଏବଂ ଆକାଂକ୍ଷା ନେଇକରି ରାଜନୀତିକୁ ଆସିଥିଲେ ଏବଂ ଜନସେବା କରିବାର ଯେଉଁ ପ୍ରୟାସ ରଖିକରି ଆଗକୁ ବଢ଼ୁଥିଲେ, ଆଜି ନିଷ୍ପତ୍ତି ନେଇଛନ୍ତି ତାଙ୍କର ସୁପୁତ୍ର ଜୟ ଢୋଲକିଆ। ଆଜି ସେ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ। ସେଥିରେ କୌଣସି ପ୍ରକାରର ଏ ଦଳ ତାଙ୍କୁ ନା ପ୍ରଲୋଭନ ଦେଖେଇଛି, ନା ଏ ଦଳ ତାଙ୍କୁ କୌଣସି ପ୍ରକାର ଜୋର ଜବରଦସ୍ତି କରି ଏଠି ସେ ଏ ମଞ୍ଚରେ ଛିଡ଼ା କରିଛି। ସେ ସ୍ୱ ଇଚ୍ଛାରେ ନିଜେ ପ୍ରସ୍ତାବ ରଖିଲେ, ଏ ଦଳ ବିଚାର କଲା ଏବଂ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଆଧାରର ଦଳ ହେଇଥିବା କାରଣରୁ କେନ୍ଦ୍ର ତାଙ୍କୁ ସ୍ୱୀକୃତି ଦେଲା ପରେ ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଦେଶ ତାଙ୍କୁ ଗ୍ରହଣ କରିକରି ଆଜି ଏ ଦଳରେ ତାଙ୍କୁ ଏ ମିଶ୍ରଣ ପର୍ବରେ ଯୋଗ ଦେବା, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏକ ତା ରାସ୍ତାରେ, ତାହାର ବିକାଶର ରାସ୍ତାରେ, ତାହାର ବିଚାରଧାରାରେ ଆଉ ଟିକିଏ ଦୃଢ଼ତାର ସହିତ କାମ କରିବା ପାଇଁ, ଆଗକୁ ଯିବା ପାଇଁ ରାଜୁ ଢୋଲକିଆଙ୍କର ଜଣେ ସୁପୁତ୍ର ହିସାବରେ ଆଜି ନିଶ୍ଚିତ ଭାବରେ ଜୟ ଢୋଲକିଆ ଆମ ଦଳରେ ଯୋଗ କରିବା ଫଳରେ ସିଏ ନୂଆପଡ଼ା ପାଇଁ ଏକ ନୂଆ ଯୁବ ନେତୃତ୍ୱ ହିସାବରେ ଯେଉଁ କାମ କରିବା ପାଇଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯିବ ସେ ନିର୍ବାହ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଯେଉଁ ନୂଆପଡ଼ା ଜିଲ୍ଲା ପାଇଁ, ନୂଆପଡ଼ା ବିଧାନସଭା ପାଇଁ, ଓଡ଼ିଶା ପାଇଁ ଯେଉଁ ତାଙ୍କର ଯୋଜନା ଥିଲା, ଯେଉଁ ତାଙ୍କର ସ୍ୱପ୍ନ ଥିଲା, ଯେଉଁ ତାଙ୍କର ସଂକଳ୍ପ ଥିଲା, ତାକୁ କିଛିଟା କାମ କରିଛନ୍ତି, ବହୁତ କାମ ଏବେ ବି ପଡ଼ି ରହିଛି। ଏବଂ ସେଦିନ ମଧ୍ୟ ମୁଁ କହିଥିଲି ଯେ ଯେଉଁ କାମ କରିପାରିନାହାନ୍ତି ରାଜୁବାବୁ, ଆଜି ବିଧାନସଭାର ବିକାଶ ପଥରେ ଆହୁରି ଆଗକୁ ଯିବାର ଅଛି ଆଉ ନୂଆପଡ଼ାକୁ ଓଡ଼ିଶାରେ ଏକ ନମ୍ବର କରିବାର ଅଛି। ସେ ଦାୟିତ୍ୱ ମୁଁ ନିଜେ ନେଉଛି ମୁଖ୍ୟମନ୍ତ୍ରୀ ହିସାବରେ ନୂଆପଡ଼ା ବିଧାନସଭାକୁ ବୋଲି ମୁଁ ସେଦିନ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ, ସେଠି ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କର ଉପସ୍ଥିତିରେ ମୁଁ ଏକଥାକୁ କହିଥିଲି। ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେ ବହୁତ ଚେଷ୍ଟା ବି କରିଥିଲେ, କିନ୍ତୁ ବେଳେବେଳେ ସମାଧାନ କରିବା ପାଇଁ ଯାଇ ସେ ଅସହାୟ ମଧ୍ୟ ମନେ କରୁଥିଲେ। ଆଉ ଅସହାୟ ଯେଉଁ ମନେ କରୁଥିଲେ, ଆପଣ ଜାଣିଛନ୍ତି ଗତ ସରକାର ସମୟରେ ଯେଭଳି ଭାବରେ ମନ୍ତ୍ରୀମାନେ, କେବଳ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ହିସାବରେ ସେ କେବଳ ଏକୁଟିଆ ଅସହାୟ ମନେ କରୁନଥିଲେ, ସେ ସମୟରେ ପ୍ରାୟତଃ ସମସ୍ତ ମନ୍ତ୍ରୀମାନେ ନିଜକୁ ଅସହାୟ ମନେ କରୁଥିଲେ। ବିକାଶର କିଭଳି ଭାବରେ ଆଗକୁ ନେବେ, ନିଜ ବିଧାନସଭା, ନିଜ ଜିଲ୍ଲା କିମ୍ବା ଓଡ଼ିଶା ପ୍ରଦେଶର ନିଜ ବିଭାଗର କାମ କରିବା ପାଇଁ ଅସହାୟ ମନେ କରୁଥିଲେ। ସେ ପରିସ୍ଥିତି ଭିତରେ ରାଜେନ୍ଦ୍ର ଢୋଲକିଆ ବାବୁ ଜଣେ ସାଧାରଣ ରାଜନୈତିକ ନେତୃତ୍ୱ କିଭଳି ବା ସେ ଜଟିଳତା ଭିତରେ ତାକୁ ଭେଦ କରି ନିଜ ଅଞ୍ଚଳର ସର୍ବାଙ୍ଗୀନ ବିକାଶକୁ ପୁରା କରିପାରିବେ? ଏଣୁ ଆଜି ଏଭଳି ଏକ ପରିସ୍ଥିତି ଆସିଛି, ସେ ବିଧାନସଭାରେ ଅନେକ କାମ ବାକି ଅଛି। ଆଉ କଥାରେ ଗୋଟେ କୁହାଯାଏ, ପିତାଙ୍କ ଋଣ ସବୁବେଳେ ପୁତ୍ର ହିଁ ଶୁଝିଥାଏ। ପିତାଙ୍କ ସ୍ୱପ୍ନ ପୁରା କରିବାର ଦାୟିତ୍ୱ ସବୁବେଳେ ସନ୍ତାନଙ୍କର କାନ୍ଧ ଉପରେ ଥାଏ।
ଏ କଥା ସାଧାରଣତଃ ଭାବରେ ଆମେ ମଧ୍ୟ ଜାଣିଛନ୍ତି। ଖୁସିର କଥା ଯେ ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଜୟବାବୁ ସ୍ୱର୍ଗୀୟ ପିତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଗୋଟାଏ ଉତ୍ତମ ମାର୍ଗ ଆଜି ସେ ଆପଣେଇ ନେଇଛନ୍ତି ଏବଂ ଆଜି ସିଏ ଆଜି ରାଜେନ୍ଦ୍ର ବାବୁ ଲୋକଙ୍କର କାର୍ଯ୍ୟ କରିବାରେ ଯେଉଁ ଅସହାୟତା ମନେ କରୁଥିଲେ, ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଆଗକୁ ସେ ଆସିକରି ନିଜ ସରକାର ଥାଇକରି, ନିଜ ଦଳରେ ଜଣେ ବରିଷ୍ଠ ନେତା ଥାଇକରି ବି କରିପାରୁନଥିଲେ, ଆଜି ସେଗୁଡ଼ିକ ପୂରଣ କରିବା ପାଇଁ ଆଜି ଜୟବାବୁ ନିଜେ ଆଜି ଏକ ରାଷ୍ଟ୍ରୀୟ ଆଧାରର ବିଚାରଧାରାର, ଯେଉଁଠି ଯେଉଁ ଦଳର ମନ୍ତ୍ର ଅଛି "Nation first, second party, self last", ସେଇଭଳିଆ ଦଳରେ କାମ କରିବା ପାଇଁ ଆଜି ସେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରି ନିଶ୍ଚିତ ଭାବରେ ସଂକେତ ଦେଇଛନ୍ତି ଯେ ନୂଆପଡ଼ା ଅଞ୍ଚଳର ବିକାଶକୁ ସେ ତ୍ୱରାନ୍ୱିତ କରିବେ, ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିପାରିବେ।
ପ୍ରଲୋଭନରେ ନୁହେଁ କି ଜୋର ଜବରଦସ୍ତ ନୁହେଁ, ସ୍ୱ ଇଚ୍ଛାରେ ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ଯୋଗଦାନର କାରଣ କ'ଣ ରହିଛି, ଜୟ ଢୋଲକିଆ ସାମ୍ବାଦିକ ସମ୍ମିଳନୀ କରି ମିଡ଼ିଆକୁ କହିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଂକ୍ଷିତ ଭାରତ ଏବଂ ଓଡ଼ିଶାକୁ ଯେଉଁ ଗୁରୁତ୍ୱ ବର୍ତ୍ତମାନର ସରକାର ଏବଂ କେନ୍ଦ୍ର ସରକାର ଦେଉଛନ୍ତି, ତାହା ତ୍ୱରାନ୍ୱିତ ହେବା ଦରକାର ଏବଂ ଗୋଟେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ୟାର ବାର୍ତ୍ତା ସେ ଦେଇଛନ୍ତି। କିନ୍ତୁ କେଉଁ କାରଣ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବାକୁ ଜୟ ଢୋଲକିଆଙ୍କୁ ଉତ୍ସାହିତ କଲା ବା ପ୍ରେରିତ କଲା, ସେ ସମ୍ପର୍କରେ ଜୟ ଢୋଲକିଆ ଗଣମାଧ୍ୟମକୁ କ'ଣ କହିଛନ୍ତି ଶୁଣିନେବା ତାଙ୍କରି ମୁହଁରୁ। କିନ୍ତୁ ଜୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ବାପାଙ୍କର ଅଧୁରା କାମକୁ ଏବଂ ନୂଆପଡ଼ାର ବିକାଶ ଧାରାକୁ ଡବଲ ଇଞ୍ଜିନ୍ ସହିତ ଯୋଡ଼ିବା ମଧ୍ୟ ତାଙ୍କର କର୍ତ୍ତବ୍ୟ। କିନ୍ତୁ ତାଙ୍କର ବିଜେପିରେ ଯୋଗ ଦେବାର କାରଣ କ'ଣ, ଶୁଣିବା ତାଙ୍କରି ମୁହଁରୁ।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଏବଂ ନୂଆପଡ଼ାର ପୂର୍ବତନ ବିଧାୟକ ଏବଂ ଓଡ଼ିଶାର ପୂର୍ବତନ ରାଜ୍ୟ ସଭାପତି ମୋର ପିତୃତୁଲ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଜୀ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି, ମୋତେ ଭାରତବର୍ଷର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି ଦଳରେ ସାମିଲ କରିବା ପାଇଁ। ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ। ଶେଷରେ ମୋର ବାପାର ଅଧୁରା ସ୍ୱପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ମୁଁ ମୋର ଶ୍ରଦ୍ଧାଞ୍ଜଳି ସଭା ଏବଂ ଦଶାଘରରେ ମୁଁ ଶପଥ ନେଇଛେ କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ ମୋର ଦୃଢ଼ ସଂକଳ୍ପ ରହିବ ଏବଂ ମୁଁ ନୂଆପଡ଼ାବାସୀଙ୍କୁ ମୋର ଜୁହାର ଏବଂ କୋଟି କୋଟି ପ୍ରଣାମ ଜଣାଇକରି ଦଳ ମୋତେ ଯେକୌଣସି ଦାୟିତ୍ୱ ଦେବେ, ମୁଁ ନିଷ୍ଠା ସହିତ ପାଳନ କରିମି। ଜୟ ଜଗନ୍ନାଥ।
ସିମ୍ପାଥି ଭୋଟ ବା ସମବେଦନାର ଭୋଟ ପାଇବାକୁ ଆଶା ରଖିଥିଲା ବିଜେଡ଼ି, କିନ୍ତୁ ବିଜେଡ଼ିର ହାତ ଛାଡ଼ିଦେଲେ ଜୟ ଢୋଲକିଆ। ଏବେ ବିଜେଡ଼ି ଯାହାକୁ ଅସ୍ତ୍ର କରିବ ବୋଲି ଭାବିଥିଲା, ଯାହାକୁ ଚେହେରା କରିବ ବୋଲି ଭାବିଥିଲା, ସେ ଚେହେରା ଏବେ ବିଜେପିର ହୋଇଯାଇଛି। ଏଭଳି କ୍ଷେତ୍ରରେ ବିଜେଡ଼ି କ'ଣ କରିବ, କାହାକୁ ନିଜର ପରବର୍ତ୍ତୀ ପ୍ରାର୍ଥୀ କରିବ, ସେଇଟା ଗୁରୁତ୍ୱପୂର୍ଣ୍ଣ। କାରଣ ବିଗତ 24 ବର୍ଷ ଧରି ଯେତେ ସବୁ ଉପନିର୍ବାଚନ ହେଇଛି, ସେଠି ବିଜେଡ଼ି ବାଜିମାତ କରିଛି। କିନ୍ତୁ ବିଜେଡ଼ି ଏଥର ଆଉ କ୍ଷମତାରେ ନାହିଁ, କ୍ଷମତାରେ ଅଛି ବିଜେପି ଏବଂ ବିଜେପି ଶିବିରରେ ମିଶିଛନ୍ତି ବିଜେଡ଼ିର ଟାଣୁଆ ନେତାଙ୍କ ପୁଅ ଜୟ ଢୋଲକିଆ। ଏବେ ବିଜେଡ଼ି ନିଜର ସେ ପୁରୁଣା ମ୍ୟାଜିକ୍ ଫେରେଇ ପାରୁଛି ନା?
ନା ଏବେ ପୁଣି ଯେଉଁ ଟ୍ରେଣ୍ଡ ରହିଛି ଯେ ଶାସକ ଦଳ ହିଁ ଉପନିର୍ବାଚନ ଜିତେ, ତାହା ରିପିଟ୍ ହେଉଛି, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।